ନମସ୍କାର ବନ୍ଧୁ, ମୁଁ ୟୁଟ୍ୟୁବ୍ ଦୁନିଆରେ ମୋର ଗୋଟେ ଅଲଗା ମାୟାଜାଲ। ସେ ମାୟାଜାଲରେ କିଏ କେତେ ଫସିଛନ୍ତି, କିଏ କେତେ ଉଦ୍ଧାର ହୋଇଛନ୍ତି, ତା'ର ଠିକଣା ନାହିଁ। ପ୍ରତିଦିନ କାହିଁ କେତେ ଲୋକ ମୋ ଦୁଆରେ ଆସି ଛିଡ଼ା ହୁଅନ୍ତି। ସେମାନଙ୍କ ମଧ୍ୟରୁ କିଛି ଥାଆନ୍ତି କନଜ୍ୟୁମର, ଆଉ କିଛି ଥାଆନ୍ତି କ୍ରିଏଟର। ଆଜି ମୁଁ ତୋତେ ସେଇ କ୍ରିଏଟରମାନଙ୍କ କାହାଣୀ କହୁଛି, ମନ ଦେଇ ଶୁଣେ। ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମୁହୂର୍ତ୍ତରେ କାହିଁ କେତେ କ୍ରିଏଟର ସବୁ ମୋ ପାଖରେ ନିଜ ନିଜର ଭିଡ଼ିଓ ସମର୍ପି ଦିଅନ୍ତି। ସମସ୍ତଙ୍କ ମନରେ ଗୋଟିଏ ଆଶା ଯେ ସେମାନେ ବି ଦିନେ ବଡ଼ ୟୁଟ୍ୟୁବର ହେବେ, ନେମ୍ ଆଉ ଫେମ୍ ଦୁଇଟା ଯାକ କମେଇବେ, ପଇସାରେ ତ ଅଭାବ ହିଁ ରହିବନି ସେମାନଙ୍କ ଜୀବନରେ। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ମୋ ମାୟାଜାଲ ଏତେ ବି ସହଜ ନୁହେଁ। କିଛି କ୍ରିଏଟର ସକ୍ସେସ୍ ହୁଅନ୍ତି ତ ଆଉ କିଛି ଉଦାସ ହେଇ ଫେରିଯାଆନ୍ତି। ଜଣେ ନୂଆ କ୍ରିଏଟର ମନରେ ପ୍ରଥମ ଡାଉଟ୍ ରହିଥାଏ ଯେ ମୁଁ କେଉଁ ଭିଡ଼ିଓ ଅପଲୋଡ଼ କରିବି, ଗେମିଂ ନା ଫିଲ୍ମ ନା ବ୍ଲଗ୍ ନା ଏଜୁକେସନାଲ୍। ଏମିତି ବହୁତ ଭାବିଚିନ୍ତି ଗୋଟେ ସବଜେକ୍ଟ ଡିସାଇଡ଼୍ କଲା ପରେ ଯେତେବେଳେ ସେଥିରେ ଭ୍ୟୁ ଆସିନଥାଏ, ସେମାନେ ଚିଡ଼ି ଯାଇଥାନ୍ତି। କିଏ କିଏ ଭିଡ଼ିଓ କରିବା ବନ୍ଦ କରିଦିଅନ୍ତି ତ କିଏ କିଏ ସକ୍ସେସ୍ ହେବା ପାଇଁ ନିଜ ଚେଷ୍ଟା ଜାରି ରଖିଥାନ୍ତି। କିଛି କ୍ରିଏଟର ଏମିତି ବି ଥାଆନ୍ତି ଯିଏକି 2-3 ବର୍ଷ ଭିଡ଼ିଓ ଅପଲୋଡ଼ କଲା ପରେ ବି ସେମିତି କିଛି ଖାସ୍ ଭ୍ୟୁ ମିଳିନଥାଏ ସେମାନଙ୍କୁ। ବହୁତ କ୍ରିଏଟର ମୋ ପାଖରେ ଗୋଟିଏ ଭିଡ଼ିଓ ନିହାତି ସର୍ଚ୍ଚ କରିଥାନ୍ତି, "How to grow on YouTube." ବହୁତ ସକ୍ସେସଫୁଲ୍ କ୍ରିଏଟର ବହୁତ ଚାଲାକ ମଧ୍ୟ। ସେମାନେ ଜାଣି ଜାଣି ଏଇ ଟପିକ୍ରେ ନିଶ୍ଚୟ ଭିଡ଼ିଓ ବନେଇଥାନ୍ତି ଭ୍ୟୁଜ୍ ପାଇବା ପାଇଁ। ସେମାନଙ୍କ କହିବା ଅନୁସାରେ ଭଲ ଥମ୍ବନେଲ୍, ଭଲ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ, ଏସ୍ଇଓ ଏମିତି ସବୁ ଲଗାଇଲେ ଭ୍ୟୁଜ୍ ଭଲ ଆସିଥାଏ। ଏ ୱାର୍ଡ଼ ଗୁଡ଼ା ଶୁଣିବା ପାଇଁ କ୍ଲାସି ହେଇଥିଲେ ବି ସେତେ ଇଫେକ୍ଟିଭ୍ ନୁହେଁ। ବନ୍ଧୁ, ଏଇଟା 2025। ତୋ ପରି ସମସ୍ତେ ସମାନ ଜିନିଷ ଟ୍ରାଏ କରିଥାନ୍ତି, ଭଲ title, description, tags, SEO, thumbnails ସବୁକିଛି। କେହି କେହି ଭାବନ୍ତି ଯେ ଭଲ ଏଡ଼ିଟିଂ ଆଉ ଭିଡ଼ିଓ କ୍ଲାରିଟି ଭଲ ହେଇଥିଲେ ଭ୍ୟୁଜ୍ ଭଲ ଆସିଥାଏ। କିନ୍ତୁ ବନ୍ଧୁ, ସତ କହିବାକୁ ଗଲେ ଏଇସବୁ ଜିନିଷ କେବଳ ତୋତେ 30% ଭ୍ୟୁ ଦେଇପାରିବ। ବାକି 70% କେବଳ ଆଉ କେବଳ ଗୋଟିଏ ଜିନିଷରେ ହିଁ ନିର୍ଭର କରେ, କ୍ୱାଲିଟି ଅଫ୍ କଣ୍ଟେଣ୍ଟ। ବନ୍ଧୁ, କ୍ୱାଲିଟିର ଅର୍ଥ ଏଠି ଭିଡ଼ିଓ କି ଅଡ଼ିଓ ଏଡ଼ିଟିଂ କ୍ୱାଲିଟି ନୁହେଁ, କଣ୍ଟେଣ୍ଟର କ୍ୱାଲିଟି। କ'ଣ ତୋ କଣ୍ଟେଣ୍ଟରେ ସେତିକି ଦମ୍ ଅଛି କି? କଣ୍ଟେଣ୍ଟ ସେତିକି ୟୁନିକ୍ କି? ନିଜେ ନିଜକୁ ଏଇ ପ୍ରଶ୍ନ ପଚାରି ଦେଖ। ଲୋକ ମୋ ଭିଡ଼ିଓ ଦେଖିବେ କ'ଣ ପାଇଁ? ଏମିତି କ'ଣ ଅଛି ମୋ ଭିଡ଼ିଓରେ ଯେଉଁଟା ଅନ୍ୟମାନଙ୍କ ଭିଡ଼ିଓରେ ନାହିଁ? ଆଉ ଯଦି ବି ଅଛି, ମୋଠୁ ଭଲ ନାହିଁ? ଯେବେ ତୁ ଏଇ ପ୍ରଶ୍ନର ଉତ୍ତର ପାଇଯିବୁ, ସେବେ ତୋର ୟୁଟ୍ୟୁବର ଜର୍ଣ୍ଣି ଷ୍ଟାର୍ଟ ହେବ। ଓଡ଼ିଆରେ କାହିଁ କେତେ ବଡ଼ ବଡ଼ କ୍ରିଏଟର ମାନେ ଅଛନ୍ତି। ସେମାନେ ଯେବେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ସେତେବେଳେ କମ୍ପିଟିସନ୍ ସେତେ ବି ନଥିଲା। ଯଦି ତୁ ଆଜି ଗୋଟେ କମେଡ଼ି ଭିଡ଼ିଓ ବନେଇବୁ, ଲୋକ ତୋ ଭିଡ଼ିଓରେ ସେଇ ଲେଭେଲର କମେଡ଼ି ଯଦି ନ ପାଆନ୍ତି, ସେ ଭିଡ଼ିଓରେ ଏନଗେଜ୍ ହେଇ ରହିବେ ହିଁ ନାହିଁ। ଯଦି ତୁ ଗେମିଂ କି ବ୍ଲଗିଂ ବି କରୁ, ସେଠି ବି କମ୍ପିଟିସନ୍ କିଛି କମ୍ ନୁହେଁ। ଆଜିକାଲି ସେ ମାଙ୍କଡ଼ର ବ୍ଲଗିଂ ଭିଡ଼ିଓ ଭାଇରାଲ୍ ହେଉଥିବାର ତୁ ନିଶ୍ଚୟ ଦେଖିଥିବୁ। ସେଇଟା ଥିଲା ଗୋଟେ ୟୁନିକ୍ କଣ୍ଟେଣ୍ଟ, ସେଥିପାଇଁ ଏତେ ଜଲ୍ଦି ଭାଇରାଲ୍ ହେଇଯାଇଥିଲା। ସେମିତି ତୋତେ ବି କିଛି ନା କିଛି ୟୁନିକନେସ୍ ନିଜ ଭିଡ଼ିଓରେ ଆଣିବାକୁ ପଡ଼ିବ। ମୁଁ ତୋତେ ଡିମୋଟିଭେଟ୍ କରୁନି କି ନେଗେଟିଭ୍ ଥଟ୍ସ ଦେଉନି, ସତ୍ୟତା ଜଣାଉଛି। ମୋ ପ୍ଲାଟଫର୍ମରେ ବଡ଼ ହେବାକୁ ହେଲେ ତୋତେ କଣ୍ଟେଣ୍ଟ କ୍ୱାଲିଟିରେ ଫୋକସ୍ କରିବାକୁ ପଡ଼ିବ। କଣ୍ଟେଣ୍ଟ କ୍ୱାଲିଟି ଠିକ୍ ରହିଲା ପରେ ତୋତେ ଫୋକସ୍ କରିବାକୁ ପଡ଼ିବ ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ। କେବଳ ମୋ ଭରସାରେ ବସି ରହିଲେ କିଛି ହେବନି। ମୁଁ ତ ବହୁତ କାଲକୁଲେସନ୍ କରି ଲୋକଙ୍କୁ ଭିଡ଼ିଓ ଶୋ କରାଏ। ତୋତେ ଧ୍ୟାନ ଦେବାକୁ ପଡ଼ିବ ଗୋଟେ ଜିନିଷ ଉପରେ, ଆଉ ସେଇଟା ହେଉଛି ଭିଡ଼ିଓ ପାଇଁ ରାଇଟ୍ ଅଡ଼ିଏନ୍ସ। ବହୁ ଲୋକ ଏଇ ଭୁଲ କରିଥାନ୍ତି। ସେମାନେ ନିଜ ନିଜ ସାଙ୍ଗଙ୍କୁ ଭିଡ଼ିଓ ସେୟାର କରନ୍ତି ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ କହିଥାନ୍ତି। କିନ୍ତୁ ଥରେ ଭାବିକି ଦେଖ, ଯଦି ତୁ ଗୋଟେ ବ୍ଲଗ୍ ଭିଡ଼ିଓ କରିଛୁ, କ'ଣ ତୋର ସେୟାର କରିଥିବା ସେଇ ସାଙ୍ଗମାନେ ସମସ୍ତଙ୍କୁ ସେ ଭିଡ଼ିଓ ପସନ୍ଦ? ଯଦି ସେମାନଙ୍କୁ ଭିଡ଼ିଓ ପସନ୍ଦ ନ ଆସେ, ସେମାନେ ସେ ଭିଡ଼ିଓକୁ ଆରମ୍ଭରୁ ହିଁ କ୍ଲୋଜ୍ କରିଦିଅନ୍ତି। ସାଙ୍ଗ ହିସାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତି ସତ, ହେଲେ କେବେ ସେ ଭିଡ଼ିଓକୁ ଭଲସେ ଦେଖନ୍ତି ହିଁ ନାହିଁ। ଆଉ ତା'ର ପ୍ରଭାବ ମୋ ଆଲଗୋରିଦିମ୍ ଉପରେ ପଡ଼ିଥାଏ।
ମୋ ଆଲଗୋରିଦିମ୍ ଏଇଆ ଭାବି ନିଏ କି କଣ୍ଟେଣ୍ଟରେ କ୍ୱାଲିଟି ହିଁ ଭଲ ନାହିଁ, ସେଥିପାଇଁ ଲୋକ ଏ ଭିଡ଼ିଓରେ ଏନଗେଜ୍ ରହୁନାହାନ୍ତି। ଆଉ ଏନଗେଜମେଣ୍ଟ ଭଲ ନ ରହିଲେ ମୁଁ ଆସ୍ତେ ଆସ୍ତେ ସେ ଭିଡ଼ିଓକୁ, ଏମିତିକି ତୋର ଅଲଗା ଭିଡ଼ିଓକୁ ବି ଲୋକମାନଙ୍କୁ ଦେଖାଇବା ବନ୍ଦ କରିଦେଇଥାଏ। ତେଣୁ ନିଜ ଭିଡ଼ିଓ ପାଇଁ ରାଇଟ୍ ଅଡ଼ିଏନ୍ସ ବାଛିବା କିଛି କମ୍ କଷ୍ଟ ନୁହେଁ। ଏଇ ତୁ ଏଇ କାହାଣୀ ମଞ୍ଜରୀ ଚ୍ୟାନେଲ୍ ଦେଖୁନୁ, ଏଠି କଣ୍ଟେଣ୍ଟ ତ ଅଛି, କିନ୍ତୁ କେଜାଣି କ'ଣ ଅଭାବ ରହୁଛି। ଅଡ଼ିଓ କ୍ୱାଲିଟି ନା ଭିଡ଼ିଓ କ୍ୱାଲିଟି ନା କ'ଣ ଅଭାବ ରହୁଛି କେଜାଣି। ଯଦି ତୁ ଜାଣିଥିବୁ, କମେଣ୍ଟରେ ନିଶ୍ଚୟ ଜଣେଇବୁ। ଆଜି ପାଇଁ ଏତିକି, ଆଉ କେବେ ପୁଣି କଥା ହେବା।